ଗୋଟେ ବର୍ଷ ପର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆସିଯାଇଛି ଆମର ଶ୍ରୀରାମଚରିତ ମାନସ, ଯେଉଁଟାକି ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମାର 9 ଦିନ ପୂର୍ବରୁ। ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜି ଆମ ଭଣ୍ଡାରୀ ପୋଖରୀ ଏକ କାର୍ଯ୍ୟକ୍ରମ, ଯାହାକି ପାରାୟଣ ନାଁରେ ଜଣାଅଛି, ଯାହାକି ଶ୍ରୀରାମଚରିତ ମାନସ। ଏଥିରେ ସବୁ ବାବାମାନେ ଆସିଥାନ୍ତି। ପୁରା 9 ଦିନ ଧରି ଚାଲିଥାଏ ପ୍ରବଚନ, ଦିନରେ ଚାଲିଥାଏ ନାମକୀର୍ତ୍ତନ। ତ ଚାଲନ୍ତୁ, ଆଜି ମୁଁ ଆସିଯାଇଛି ଶୁଣିବା ପାଇଁ, ଟିକେ ଭଗବାନଙ୍କ ପାଖରୁ ଆଶୀର୍ବାଦ, ତା ସହିତ କିଛି ଭଲ ବାଣୀ କାନରେ ପଶିବା ପାଇଁ। ଏତେ ଭିଡ଼ ହୁଏ କି ସୋରିଷ ପକାଇବାକୁ ଜାଗା ନଥାଏ, କିନ୍ତୁ ଫାଇନାଲି ଠାକୁରଙ୍କ ଦୟାରୁ ମୋତେ ଗୋଟେ ଜାଗା ମିଳିଯାଇଛି। ମୁଁ ତ ବେଣୁଷ ଆସିଥିଲି, ସେଥିପାଇଁ ମୋତେ ଜାଗା ମିଳିଗଲା। କିନ୍ତୁ ଦେଖନ୍ତୁ, 7ଟା ବାଜିଲାଣି, ଏବେ କେତିକି ଲୋକ ଆସିଛନ୍ତି। ବୟସ୍କ ଲୋକଠୁ ନେଇ ଝିଅ ବୋହୂ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୁନାହାର ଉତ୍ତରବାଡ଼, ଭୀମସେନ ଦଳ ବେଲଗଡ଼ିଆ ପଟାପଳ, ଅର୍ଜୁନ ଚରଣ ଦଳ ଭଣ୍ଡାରୀ ପୋଖରୀ, ଧୀରେନ ମହାନ୍ତି ବାହାଦୁରପୁର, ଡାକ୍ତର ଉପେନ୍ଦ୍ର ମହାପାତ୍ର ମନୋହରପୁର, ଗୋବିନ୍ଦ ଚନ୍ଦ୍ର ସାହୁ ଉତ୍ତରବାଡ଼, ଗୋକୁଳାନନ୍ଦ ସାମଲ ତୁଳସୀପୁର, ନାରାୟଣ ଚନ୍ଦ୍ର ମହାନ୍ତି ବାହାଦୁରପୁର, ନିତ୍ୟାନନ୍ଦ ସାମଲ ତୁଳସୀପୁର, ପାଣ୍ଡବ ଜେନା ବାହାଦୁରପୁର, ପୁରୁଷୋତ୍ତମ ସାହୁ ଉତ୍ତରବାଡ଼, ରାମଚନ୍ଦ୍ର ନାୟକ ମୁବାରକପୁର, ସୁଶୀଲ କୁମାର ଦାସ ମଜୁରୀଗଡ଼ିଆ, ସ୍ୱପ୍ନେଶ୍ୱର ନାୟକ ମଠସାହି ଚନ୍ଦ୍ରଭାନପୁର, ଭାସ୍କର ଚନ୍ଦ୍ର ସାମଲ ତୁଳସୀପୁର। ଏଇମାନଙ୍କର ସାଧୁ ଉଦ୍ୟମରେ ଆପଣମାନେ ରାମ କଥା ଶ୍ରବଣ କରିବାର ସୁଯୋଗ ଲାଭ କରିଛନ୍ତି। ବର୍ତ୍ତମାନ ମୁଁ ସ୍ୱାମୀଜୀଙ୍କୁ ଅନୁରୋଧ କରିବି, ପରିବାରର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି, ସେମାନେ ମଞ୍ଚ ଉପରକୁ ଆସିବେ, ଏ ମରଣୋତ୍ତର ସମ୍ମାନ ଗ୍ରହଣ କରିବେ। ପ୍ରଥମେ ଏଇମାନଙ୍କର ସଦିଚ୍ଛା ସହଯୋଗ ଏତେ ମାତ୍ରାରେ ଥିଲା, ଯେଉଁଥିପାଇଁ ଆପଣମାନେ ଏ ଅନୁଷ୍ଠାନ ଏତ ଏଇ ପର୍ଯ୍ୟାୟରେ ପହଞ୍ଚି ପାରିଛି। ମୁଁ ଅନୁରୋଧ କରିବି, ମହନ୍ତ ମହାରାଜ ସମ୍ବର୍ଦ୍ଧିତ କରୁଛନ୍ତି ଚତୁର୍ଭୁଜ ପରିଡ଼ାଙ୍କର ପତ୍ନୀ ଭଗବତୀ ପରିଡ଼ା ମହୋଦୟାଙ୍କୁ ଏବଂ ଦେବାଶିଷ ପରିଡ଼ା ତାଙ୍କର ଉତ୍ତରାଧିକାରୀ ଅଛନ୍ତି। ଆମେ ଥିବେ ପ୍ରଚ୍ଛଦ ପଟରେ ଥାଇ ସବୁ କାର୍ଯ୍ୟକୁ ଖୁବ ସୁନ୍ଦର ଭାବରେ ସମ୍ପାଦନ କରନ୍ତି ଗୌରାଙ୍ଗ ସାମଲ, ସୁପୁତ୍ର ନିତ୍ୟାନନ୍ଦ ସାମଲଙ୍କର। ତେଣୁ ତିନି ପିଢ଼ି ଏ ଅନୁଷ୍ଠାନକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲେ, କରିଛନ୍ତି। ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ଭାବରେ ଦିଲୀପ ସାମଲ ବର୍ତ୍ତମାନ ଏ ଅନୁଷ୍ଠାନକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା।
ମୁଁ ଛୋଟବେଳଠୁ ଏଠିକି ସବୁଦିନ ଆସୁଛି। ପ୍ରଥମେ ତ ମୁଁ କେବଳ ନଳି ଆଉ କିଛି କୁରକୁରି ଫୁରକୁରି ଖାଇବା ପାଇଁ ହିଁ ଆସେ ମୋ ଜେଜେମା ସହିତ। ବଟ୍ ଏବେ ଯେବେ ବି ଆସେ, ମୋତେ କିଛିଟା ଗୋଟେ ଆଧ୍ୟାତ୍ମିକ ଭାବ ଫିଲ୍ ହୁଏ। ତା ସହିତ ମୋତେ ଏମିତି ଲାଗେ କି ଯେମିତି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏଠିକି ଆସିଲେ ସବୁକିଛି ଭୁଲିଯାଏ ଆଉ ଗୋଟେ ପଜିଟିଭ୍ ଏନର୍ଜି ଲାଇଫ୍କୁ ଆସିଯାଏ, ଯେମିତି ଆଗକୁ ବଢ଼ିବା ପାଇଁ ଗୋଟେ କିଛି ଗୋଟେ ମାର୍ଗ ମିଳିଯାଇଥାଏ।
ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବିଶ୍ୱପିତା, ବିଶ୍ୱସ୍ରଷ୍ଟା, ବିଶ୍ୱବନ୍ଦନୀୟ।
ରାମ ମଙ୍ଗଳମ୍, ରାମ ମଙ୍ଗଳମ୍, ରାମ ନାମ ମଙ୍ଗଳମ୍।
ସୁଦର୍ଶନ ମହାରାଜ की, ମାନସ ମହାଯଜ୍ଞ की, ଆର୍ଯ୍ୟ ସଂତ ସମାଜ की, ଆର୍ଯ୍ୟ ଭକ୍ତ ସମାଜ की, ବିଶ୍ୱର କଲ୍ୟାଣ ହୁଆ।
ରାତି 10ଟା ହେଇଗଲାଣି ଆଉ ମୋତେ ଭୋକ ବି ଜୋରରେ ଲାଗିଲାଣି, ତା ସହିତ ନିଦ ବି ଆସିଲାଣି ଆଉ ପ୍ରବଚନ ବି ସରିଗଲାଣି। ତ ଏଠି ଆମର ପ୍ରସାଦ ବ୍ୟବସ୍ଥା ବି ରହିଛି। ଚାଲନ୍ତୁ, ସେଠି ଖାଇଦେଇକି ତାପରେ ଘରକୁ ଯିବା। ଏପଟେ ଦେଖନ୍ତୁ, ପ୍ରସାଦ ସବୁ ପାଉଛନ୍ତି ଆଉ କେତେ ସାରା ଲୋକ ଅଛନ୍ତି। ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ବି ଲାଇନ୍ରେ ଅଛି। ଏଠି ଦେଖନ୍ତୁ, ଆମର ଦେଇଛନ୍ତି ପ୍ରସାଦରେ ଅନ୍ନ, ଡାଲମା, ତା ସହିତ ଓଉ ଖଟା, କ୍ଷୀରା ଆଉ ବୁନ୍ଦି, ଯେଉଁଟାକି ମୋ ଫେଭରାଇଟ୍ କ୍ଷୀରା ଥାଏ। ବଟ୍ ଏଠି ଖାଇଲେ ବହୁତ ଟେଷ୍ଟି ବି ଲାଗେ।
ଏବେ ଆମର ରାତି 11ଟା ହେଲାଣି ଆଉ ଆଜିକାର ଯାତ୍ରା ଆମର ସରିଯାଇଛି। ତ ମୁଁ ଏଇଠିକି ବ୍ଲଗ୍ଟାକୁ ଏଣ୍ଡ କରୁଛି। ବାକି ଆପଣମାନଙ୍କୁ ମୋ ତରଫରୁ ଗୋଟେ ତ ସଜେସନ୍ ସିଓର କି ଯେବେ ବି ଟାଇମ୍ ମିଳୁଛି, ଏମିତି ଜାଗାକୁ ଯାଆନ୍ତୁ, ଦେଖିବେ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। Bye bye.